ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କ ସହ ମୋହନ ମାଝୀ ସାକ୍ଷାତ କରିଛନ୍ତି। ରେଳ ଭିତ୍ତିଭୂମିର ବିକାଶ ନେଇ ଆଲୋଚନା ବି କରିଛନ୍ତି। ସେମି କଣ୍ଡକ୍ଟର ଏବଂ IT ଶିଳ୍ପ ସମ୍ପର୍କରେ ଆଲୋଚନା ହୋଇଛି। ସେମି କଣ୍ଡକ୍ଟର କନଫରେନ୍ସରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ କମ୍ପାନୀ ମୁଖ୍ୟଙ୍କ ସହ ବି ଆଲୋଚନା କରିଥିଲେ। 2600 କୋଟିର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜନୈତିକ ଦୃଷ୍ଟିରୁ ଏ ସାକ୍ଷାତ ଯଥେଷ୍ଟ ଗୁରୁତ୍ୱ ରଖୁଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିଛନ୍ତି ଏବଂ ତା ସହିତ ରେଳ ଭିତ୍ତିଭୂମିର ବିକାଶ କିପରି କରାଯାଇପାରିବ ରାଜ୍ୟରେ, ସେ ନେଇକି ବି ବିଶେଷ ଭାବରେ ଆଲୋଚନା ହୋଇଛି। ସେମି କଣ୍ଡକ୍ଟର ଏବଂ IT ଶିଳ୍ପ ସମ୍ପର୍କରେ ବି ଆଲୋଚନା ହୋଇଛି ଏବଂ ତା ସହିତ ସେମି କଣ୍ଡକ୍ଟର କନଫରେନ୍ସରେ ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ, ବିଭିନ୍ନ କମ୍ପାନୀ ମୁଖ୍ୟଙ୍କ ସହ ବି ଆଲୋଚନା କରିଥିଲେ। 2600 କୋଟିର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜନୈତିକ ଦୃଷ୍ଟିରୁ ଏ ସାକ୍ଷାତ ଗୁରୁତ୍ୱ ରଖୁଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଅଜେଶ, ମୁଖ୍ୟମନ୍ତ୍ରୀ ସେମିକଣ୍ଡକ୍ଟର ଶିଳ୍ପ ସହିତ ଜଡ଼ିତ ରହିବା ଏବଂ ସେଠି ଯାଇ କନଫରେନ୍ସରେ ଯୋଗ ଦେବା, ତାପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେମିତି ଭାବରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସାକ୍ଷାତ ଆଲୋଚନା ହୋଇଛି, କେତେ ଗୁରୁତ୍ୱ ରଖୁଛି? କ'ଣ ସେମାନଙ୍କ ବିଷୟରେ ବିଶେଷ ଭାବରେ ସେମାନଙ୍କ ଭିତରେ ଚର୍ଚ୍ଚା ଆଲୋଚନା ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିଛନ୍ତି। ତା ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଭେଟିଥିଲେ। ଆଉ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଭେଟଘାଟ ସମୟରେ ବିଶେଷ କରି ତାଙ୍କ ବିଭାଗ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଯେହେତୁ ରେଲୱେ ବିଭାଗର ମଧ୍ୟ ମନ୍ତ୍ରୀ ରହିଛନ୍ତି, IT ବିଭାଗର, ତେଣୁ ଯେତେବେଳେ ଏଇ IT କ୍ଷେତ୍ରକୁ ମଧ୍ୟ ସରକାର ଫୋକସ୍ କରୁଛନ୍ତି, ରାଜ୍ୟ ସରକାର ସେମିକଣ୍ଡକ୍ଟର କ୍ଷେତ୍ରକୁ ମଧ୍ୟ ସରକାର ମଧ୍ୟ ଫୋକସ୍ କରୁଛନ୍ତି, ରେଳବାଇ ଭିତ୍ତିଭୂମି କିଭଳି ସୁଦୃଢ଼ ହେବ ଓଡ଼ିଶାରେ ସେ ସଂକ୍ରାନ୍ତରେ ମଧ୍ୟ ଗୋଟେ ଆଲୋଚନା ହୋଇଥିବା ଉଭୟଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଟ୍ୱିଟ୍ରେ ମଧ୍ୟ ଜଣାଇଛନ୍ତି କି ରେଲୱେ ଭିତ୍ତିଭୂମି ବିକାଶ, IT ଏବଂ ସେମିକଣ୍ଡକ୍ଟର ଏ ତିନିଟି କ୍ଷେତ୍ରରେ ମଧ୍ୟ ଡିସ୍କସନ୍ ହୋଇଛି। ଆପଣ ଦେଖିବେ ଯେତେବେଳେ ସେମିକଣ୍ଡକ୍ଟର ମଧ୍ୟ ନିକଟରେ ଦୁଇଟି ମଧ୍ୟ କ୍ୟାବିନେଟ୍ ଆପ୍ରୁଭାଲ୍ ମିଳିଥିଲା ଦୁଇଟି ପ୍ରକଳ୍ପକୁ ଏବଂ ଅକ୍ଟୋବର ମାସରେ ମଧ୍ୟ ତା ଗ୍ରାଉଣ୍ଡିଂ ମଧ୍ୟ ହେବ। ଏବଂ ଉଭୟଙ୍କ ମଧ୍ୟରେ ଯେତେବେଳେ ଆଲୋଚନା ହୋଇଛି କିଭଳି ସେମିକଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ମଧ୍ୟ ଅଗ୍ରାଧିକାର ମିଳିବ ଏବଂ IT କ୍ଷେତ୍ରରେ ମଧ୍ୟ କିଭଳି ବିକାଶ ହେବ ଏବଂ ରେଲୱେ ଭିତ୍ତିଭୂମି ବିକାଶ ହେବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ପ୍ରସ୍ତାବ ମଧ୍ୟ ଦେଇଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। କିନ୍ତୁ ଯେତେବେଳେ ଏଇ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ ହେଉଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଓଡ଼ିଶାର ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ଗୋଟେ ରାଜ୍ୟ ରାଜନୀତି ସହିତ ମଧ୍ୟ ଇଏ ଭେଟଘାଟକୁ ମଧ୍ୟ ଯୋଡ଼ାଯାଉଛି। କାରଣ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଦେଖିବେ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ଆଉ ଏହି ସମୟରେ ସାମ୍ପ୍ରତିକ ସ୍ଥିତିରେ ରାଜ୍ୟ ସାଂଗଠନିକ କଥାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଆଉ ଅଶ୍ୱିନୀ ବୈଷ୍ଣବଙ୍କର ମଧ୍ୟ ଗୋଟେ ଦେଖିବେ ଭାରତୀୟ ଜନତା ପାର୍ଟି ସାଂଗଠନିକ ଉପରେ ମଧ୍ୟ ଗୋଟେ ପ୍ରଭାବ ମଧ୍ୟ ରହୁଛି, ପତିଆରା ରହୁଛି। ଯେତେବେଳେ ଭେଟଘାଟ ହେଉଛି, ହୁଏତ କିଛି ସାଂଗଠନିକ ଚର୍ଚ୍ଚା ହୋଇଥିବା ମଧ୍ୟ କୁହାଯାଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ଚର୍ଚ୍ଚା ଚାଲିଛି। ଏବଂ ଦେଖିବେ ଯେତେବେଳେ ଦୁଇ ନେତା, ତୁଙ୍ଗ ନେତା ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ଗତକାଲି ରାତିରେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ କିଛି ସାଂଗଠନିକ ଚର୍ଚ୍ଚା ମଧ୍ୟ ହୋଇଥିଲା। କେନ୍ଦ୍ର ନେତୃତ୍ୱଙ୍କ ସହିତ ଏ ଦୁଇ ନେତା ମଧ୍ୟ ଭେଟିଥିଲେ। ଆଉ ଆଜି ଯେତେବେଳେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଭେଟୁଛନ୍ତି, ତେଣୁ ଏ ରାଜନୈତିକ ଦୃଷ୍ଟିକୋଣର ବି ଗୁରୁତ୍ୱ ରଖୁଛି। ଗୋଟେ ବିଭାଗର ପଦକ୍ଷେପ ନେଇ ଆଲୋଚନା, ବିଭାଗ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଛି ଏବଂ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ବି ଏ ଭେଟଘାଟକୁ ମଧ୍ୟ ଗୁରୁତ୍ୱ ବହନ
ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବିଲକୁଲ, ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ।